ଜୟ ଜଗନ୍ନାଥ, ପ୍ରଣାମ। ଗୋଟେ ଦୁଇଟା ଦୃଶ୍ୟ ମୋତେ ମନେ ପଡ଼ିଲା। ଗୋଟେ ପୁଅଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, କ୍ଷତାକ୍ତ ହେଇଛି ଏବଂ ଖଟରେ ଶୋଇଛି। ତା ପାଖରେ ତା ବାପା ମା ଅଛନ୍ତି। ପୁଅ ଅଚେତ ଥିଲା, ଚେତା ଆସିଯାଇଛି ଏବଂ ବାପା ମା ତାର କ୍ଷତ ବିକ୍ଷତ ଶରୀର ପଟି ବନ୍ଧା ଯାଇଥିବା ଏବଂ ଯନ୍ତ୍ରଣା ଜର୍ଜରିତ ସେ ଅବସ୍ଥା ଦେଖି କାନ୍ଦୁଛନ୍ତି। ମୁଁ ପଚାରିଲି, ଆଜ୍ଞା କାହିଁ କାନ୍ଦୁଛନ୍ତି ଆପଣ? ନା ବାପା ଜନ୍ମ ଦେଇଥିଲୁ ନା, ତା କଷ୍ଟ ସହିପାରୁନି। ବାସ୍ତବରେ ଠିକ ସେମିତି ଆଉ ଗୋଟେ ଦୃଶ୍ୟ ସ୍ୱର୍ଗଦ୍ୱାରରେ ଦେଖିଲି। ସେ ବାପା ମାଙ୍କ ମରିବା ବେଳେ ସେ ପୁଅଟି ବି ବାହୁନି ବାହୁନି କାନ୍ଦୁଥାଏ। ମୁଁ ପଚାରିଲି ପୁଅକୁ, ଆରେ ଭାଇ କାହିଁ କାନ୍ଦୁଛୁ? ନା ବାପା ଚାଲି ଯାଇଥିଲେ, ଅଧା ବଳ ପଳେଇଥିଲା, ମା ପଳେଇଲା, ମୁଁ ପୁରା ମରିଗଲି, ଏବେ ମୁଁ କେମିତି ଚଳିବି? ଏ ବିଷମୟ ଜଞ୍ଜାଳ, ଏ କଷ୍ଟଦାୟକ ଜୀବନରୁ ମତେ କିଏ ଆଶ୍ୱସ୍ତି ଦେବ? ବାସ୍ତବରେ ଦେଖନ୍ତୁ, ସେ ବାପା ମା ଦୁଇଟା ଲୋକ, ସେମାନେ କେବଳ ନିଜ ସନ୍ତାନର ସୁଖ ପାଇଁ ବଞ୍ଚି ଚାଲିଲେ ଏବଂ ସନ୍ତାନ ସେମାନଙ୍କ ମଲା ପରେ ମଧ୍ୟ ତାଙ୍କ ସୁଖକୁ ଝୁରୁଥାଏ। ମିଛରେ କଣ କହିଛନ୍ତି, ବାପା ମା ଚଳନ୍ତି ଈଶ୍ୱର। ଭଗବାନ ସିଏ ଯିଏ ସବୁବେଳେ ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରୁଥାଏ। ବାପା ମାଙ୍କଠୁ ଭଳି ସଂସାରରେ ସମ୍ପତ୍ତି ଆଉ ନାହିଁ। ପ୍ରଣାମ, ଜୟ ଜଗନ୍ନାଥ।